ଓଡ଼ିଶାର ଏଇଟା ଗୋଟେ ଏମିତିଆ ଜାଗା, ଯେଉଁ ଜାଗାରେ ସମୁଦ୍ର ଦିନକୁ ଦି ଦି ଥର ଗାୟବ ହେଇଯାଏ ଆଉ ପଳେଇ ଆସେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ଗୋଟେ ଏମିତିଆ ଜାଗାରେ, ଯେଉଁ ଜାଗା ନାଁ ହେଉଛି। କେଡ଼େ ବଡ଼ କଙ୍କଡ଼ା ହେଇଛି, ତାହେଲେ ଦେଖାଉଛି ଟେକିକି।
ତଥାପି ଗୋଟେ ତା ଭିତରେ ମୁଁ ଗୋଟେ ପଞ୍ଚ କରୁଛୁ ମିକ୍ସ, ମାନେ ଏକଦମ ଫାଟାଫାଟି।
ମାନେ ଦେଖୁଛ କଙ୍କଡ଼ାଟା।
ସ୍ପିଡ ବୋଟିଂର ସୁବିଧା ଅଛି।
ସ୍ପିଡ ବୋଟିଂର ସୁବିଧା ଅଛି।
ରାଇଡର, ବାଇକ୍ ରାଇଡରର ସୁବିଧା ଅଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇ ଆସିଲି ରାଜସ୍ଥାନ ସୁଇସ୍ ଲ୍ୟାଣ୍ଡ। କେବଳ ବବୁଲ ସବ୍ ଲକ୍ଜରୀରେ ଏ ସୁବିଧା ଆପଣମାନେ ପାଇପାରିବେ।
ତ ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଏମିତିଆ ଜାଗା ବିଷୟରେ କହିବାକୁ ଯାଉଛି, ଯେଉଁ ଜାଗାରେ ମିଳିଯିବ ମାତ୍ର 1300 ଟଙ୍କାରେ 5 ଟାଇମ୍ର ଖାଇବା, ରହିବା, ଆଉ ତା ସହିତ ଗୋଟେ ଜଙ୍ଗଲ, ମାନେ ଗୋଟେ ଜଙ୍ଗଲର ମାହୋଲ, ଗୋଟେ ସମୁଦ୍ରର ମାହୋଲ, ଆଉ ତା ସହିତ ଗୋଟେ ରିସର୍ଟ, ଯେଉଁଠିକି ସବୁ ଟାଇପ୍ର ଲୋକ ଯାଇକି ରହିପାରିବେ। ଯେମିତି ଫ୍ୟାମିଲି ମାନେ ଯାଇପାରିବେ, ତାପରେ କପଲ୍ସ ଯାଇପାରିବେ, ସମସ୍ତେ ମାନେ ସମସ୍ତେ ଯାଇପାରିବେ ଆଉ ସେଠି ରହିକି ସେଠିକାର ମଜା ନେଇପାରିବେ। ତ ଟୋଟାଲ ଉପରେ କହିବାକୁ ଗଲେ ମୁଁ ଆଜି ବାହାରି ପଡ଼ିଛି, ମାନେ ଆଜି ନାହିଁ, ମୁଁ କାଲି ସକାଳେ ଯିବି ହେଲା। ତ ମୁଁ କାଲି ସକାଳେ ବାହାରି ପଡ଼ିବି କେଉଁଠିକି ନା ବାଲେଶ୍ୱରର ଦୁବଲାଗଡ଼ରେ ଥିବା ବବଲ୍ସ ଅଫ୍ ଲକ୍ଜରୀକୁ, ଯେଉଁଠି ଆପଣମାନଙ୍କୁ ମିଳିଯିବ, ପୁଣି ଥରେ କହିଦେଉଛି, ମାତ୍ର 1300 ଟଙ୍କାରେ 5 ଟାଇମ୍ର ଖାଇବା, ରହିବା, ଜଙ୍ଗଲ ଭ୍ୟୁ, ସମୁଦ୍ର ଭ୍ୟୁ, ଆଉ ତା ସହିତ ଗୋଟେ ବୋବାଲିଆ ରିସର୍ଟ। ଭାଇ, ସତ କଥା କହୁଛି, ସେ ଜାଗାରେ ଆପଣଙ୍କୁ ମାନେ ନମ୍ବର ୱାନ୍ ଖାଇବା ମିଳିବା ସହିତ ପୁରା ଅଲଗା ଲେବୁଲର ଜିନିଷ ମିଳିବ ବୋଲି ମୁଁ ଜାଣିଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ମିଳୁଛି। ଆଉ ବାକି ରହିଲା କପଲ୍ସ ମାନଙ୍କ ପାଇଁ ତ ଭାଇ ବୋବାଲିଆ ଜାଗା। ତ ଯାଆନ୍ତୁ ଆଉ ଏଇ ଭ୍ୟାକେସନରେ ଏନ୍ଜୟ କରନ୍ତୁ। ତ ମୁଁ ଚାଲିଲି କାଲି। ଚାଲନ୍ତୁ ସାଙ୍ଗମାନେ, ଆଉ ଏଥର ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ଭାଇକୁ ଟିକେ ସପୋର୍ଟ କରିବା ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁ ସାଇଡ଼୍ରେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ନାହିଁ, ତ ଟିକେ ଭାଇ ବାଡ଼େଇ ଦେବେ ହେଲା, ତ ବହୁତ ଭଲ ଲାଗିବ। ଆଉ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ବାଲେଶ୍ୱରରେ ଡାଇରେକ୍ଟ ଦେଖା ହେବା। ତ ଭାଇ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ବବଲ୍ସ ଅଫ୍ ଲକ୍ଜରୀରେ। ବାଲେଶ୍ୱର ଜଣେ ଭାଇ ମୋତେ ଆଣି ଛାଡ଼ିବାକୁ ଆସିଛନ୍ତି। ଚାଲ ଯିବା, ଏଣ୍ଟ୍ରି କରିବା। ତ ଭାଇ, ବର୍ତ୍ତମାନ ଚାଲନ୍ତୁ ଯିବା ଆମ ରୁମ୍ ଭିତରକୁ। ଯେଉଁଟା ଆମ କଟେଜ୍ ଆମେ ଯେଉଁଟା ନେଇଛେ, ସେଇଟା ହେଉଛି ଏଇ କଟେଜଟା ହେଲା। ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା, ଫ୍ରେଶ୍ ହେଇଯିବା, ତାପରେ ଯାଇକି ଆପଣମାନଙ୍କୁ ସବୁ ଡିଟେଲ୍ସ, ସବୁ ଇନଫର୍ମେସନ୍ ମୁଁ ସେୟାର କରିବି। ବାକି ବର୍ତ୍ତମାନ ଏଇଟା ହେଉଛି ଆମର ସୁଇସ୍ ଟେଣ୍ଟ ହେଲା। ଏଇଟା ଏ ଟେଣ୍ଟ ନାଁଟା କ'ଣ ତ ମୁଁ ଜାଣିନି ଠିକ୍ ସେ, ବାକି କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ। ଓହ, ପୁରା ବୋବାଲ ଅଛି ରୁମ୍ଟା, ଦେଖୁଛ। ଆମର ଯେତିକି ସବୁ ଲଗେଜ୍ ଥିଲା, ସବୁ ଜିନିଷ ଆଣି କ'ଣ ରୁମ୍ରେ ଥୋଇଥିଲେ ହେଲା। ତ ରୁମ୍ରେ ଥୋଇ ସାରିଲା ପରେ ଆଙ୍କର ସ୍ପେଶିଆଲି ରହେ, ଏଣ୍ଟ୍ରି କଲା ପରେ ଆପଣ ଆଙ୍କର ରହେ ସ୍ପେଶାଲ welcome drinks. ତ ବର୍ତ୍ତମାନ ଚାଲନ୍ତୁ welcome ଡ୍ରିଙ୍କ୍ସଟା ପିଇବା। ଏଇଟା ଦେଖନ୍ତୁ, ଏଇଟା ଆସିଗଲା ତାଙ୍କର ନାରିଅଲ ପାନି ହେଲା। ଭାଇ ଯାଇଥିଲେ ଆମ ଷ୍ଟ୍ର ଆଣିବାକୁ, ଭାଇ ୟାକୁ ରେଡ଼ି କରିଦିଅନ୍ତୁ, ପିଇବା। ଆହା, ସ୍ପେଶାଲ ପଇଡ଼ ନା କ'ଣ?
ଆସିଗଲା ଆପଣଙ୍କର ଥଣ୍ଡା ଥଣ୍ଡା କୁଲ କୁଲ welcome drinks, ପଇଡ଼ ପାଣି।
ଏ ରେଡ଼ି। ଆଉ ସାଙ୍ଗମାନେ, ପଇଡ଼ରେ ଏତେ ପାଣି ଅଛି, ମାନେ ବିଶ୍ୱାସ କରିବେନି, ପିଇ ପିଇ ପୁରା ପେଟ ଫୁଲ୍ ହେଇଗଲାଣି, ତଥାପି ଏଇଟା ସରୁନି ହେଲା। ଆଙ୍କର ଯେଉଁ ଟାଇପ୍ର ସବୁ ଲଗା ହେଇଛି ଏଠି ଦୋଳି ଝୁଲିବା ପାଇଁ ହେଲା, ଆଉ ତା ସହିତ ସେପଟ ସାଇଡ଼୍ରେ ଦେଖନ୍ତୁ ସବୁ କ୍ୟାମ୍ପ ପଡ଼ିଛି ହେଲା। ଆଉ ଗଛ ଭାଇ ଲାଗିଛି, ଦେଖ କେତେ ସୁନ୍ଦର ଲାଗୁଛି, ପୁରା ସୁନ୍ଦର ଲାଗୁଛି। ଛୋଟିଆ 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 ଗଛ, ତା ସହିତ ବଡ଼ ଗଛ। ଆଉ ଇଏ ରାତିରେ ଆର ଝଲକଟା ଦେଖିବ, ଯେଉଁ ଜିନିଷ ଦେଖୁଛ ଦିନରେ ଆକୁ ରାତିରେ ଦେଖିବ, ପୁରା ବୋବାଲ ଦେଖାଯିବ। ଆଉ ଏପଟ ସାଇଡ଼୍ଟା ତାଙ୍କର ଡାଇନିଂ ଏରିଆ ହେଲା, ଏପଟ ସାଇଡ଼୍ ଡାଇନିଂ ଏରିଆ। ଆଉ ଏସବୁ ଅଛି ତାଙ୍କର କଟେଜ୍, କ'ଣ କ'ଣ ସବୁ ପ୍ୟାକେଜ୍ ଅଛି, ଲଞ୍ଚ ପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି। ତ ଚାଲନ୍ତୁ ବର୍ତ୍ତମାନ ଆଜ୍ଞା ଲଞ୍ଚ କରିବା।
ରହୁଛି ଫାର୍ଷ୍ଟ ଟାଇମ୍ ହେଉଛି ସାଲଡ଼ ରହିଛି ଏଠି। ଲେମ୍ବୁ, ସାଲଡ଼, କାକୁଡ଼ି ଆପଣଙ୍କର।
ପିଆଜ ହେରିକା?
ପିଆଜ, ଆଳୁ ଭଜା।
ଆଳୁ ଭଜା।
ଭାତ।
ଆଚ୍ଛା, ଏଇଟା ଭାତ ଆସିଲା, ଏଇଟା କୋଉ ଭାତ?
ଆଜ୍ଞା, ସରୁ ଚାଉଳ ଏକଦମ।
ଏଇଟା ସରୁ ଚାଉଳ।
ସରୁ ଚାଉଳ।
ଅରୁଆ ନା ଉଷୁନା?
ନା, ଉଷୁନା ଉଷୁନା। ଏଇଟା ହେଉଛି ଡାଲି। ଡାଲି। ଏଇଟା ହେଉଛି ଭେଟକି। ଆଜି ଆପଣଙ୍କ ଯେଟା କହିଥିଲି, ଆପଣଙ୍କ ଭିଡ଼ିଓ ଯେଟା କହିଲି, ଆପଣ ଭେଟକି ହେଇଛି ଆପଣଙ୍କର ଏକଦମ ଅରିଜିନାଲ ଭେଟକି। ଆଉ ଆପଣଙ୍କର ହେଇଛି ଆପଣଙ୍କର ପୋଟଳ ଆଳୁ ସବଜି ଏଇଟା।
ପୋଟଳ ଆଳୁ ସବଜି।
ପୋଟଳ ଆଳୁ ସବଜି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଚିଙ୍ଗଡ଼ି ମଲାଇକାରୀ। ଚିଙ୍ଗଡ଼ି ମଲାଇକାରୀ, ଚିଙ୍ଗଡ଼ି ମଲାଇକାରୀ।
ଏଇଟା କୋଉ ଚିଙ୍ଗୁଡ଼ି?
ସେଇଟା ଆମର ଲୁଣି ଚିଙ୍ଗଡ଼ି, ସମୁଦ୍ର।
ଲୁଣି ଚିଙ୍ଗୁଡ଼ି, ସମୁଦ୍ର ଲୁଣି ଚିଙ୍ଗୁଡ଼ି।
ସମୁଦ୍ର। ସମୁଦ୍ର। ଜିନିଷ ଏଇଟା କ୍ରାବ୍। ଆମର ଏଇଟା ଚିକେନ ଅର୍ଡର ଅଛି, ରାତି ଦିନର ଗେଷ୍ଟଙ୍କର ଅର୍ଡର ଅଛି। ରାତିରେ ବେସିକାଲି ଚିକେନ ଆମର ହୁଏ।
ବାକି ଏଇଟା ହଉଛି ପମ୍ପଲେଟ ମାଛ ହେଲା। ଏଇଟା କ'ଣ ଏଇଟା?
କମ୍ପ୍ଲିଟ ଝାଡ଼ିଆ ଏକଦମ।
ମାନେ ଝୋଳ।
ଏଠି ଆମର କ୍ୟାମ୍ପର ଏକଦମ ଟେଷ୍ଟି ଖାନା।
ଆଚ୍ଛା, ଟେଷ୍ଟି ଖାନା ପୁରା ପମ୍ପଲେଟ ମାଛ।
ଖାଇଲେ ଆପଣ ଭୁଲି ପାରିବେ ନାହିଁ, ଜିଭରୁ ଲାଳ ଖସି ପଡ଼ିବ।
ମୁଁ ବି ମଣିଷ, ମତେ ଭୋକ କଲାଣି, ତ ଚାଲ ଯିବା ଏଥର ଖାଇବା। ବାକି ସାଙ୍ଗମାନେ, ମୁଁ ଆଜ୍ଞା ଆପଣମାନଙ୍କୁ ଦେଖୁଛି ତାଙ୍କ ଡାଇନିଂଟା ଦେଖ, ମାନେ ବହୁତ ହି ସୁନ୍ଦର ହେଇଛି ତାଙ୍କ ଡାଇନିଂଟା। ଦେଖୁଛ ଉପରଟା, ମାନେ ଫଟୋସ୍ ଫଟୋସ୍ ନେବାକୁ ବୋବାଲିଆ ଲୋକେସନଟା ହେଇଛି। ଆଉ ବର୍ତ୍ତମାନ ଆମେ ଏଇଠି ବସି ପଡ଼ିବା ହେଲା, ଏଇ ସିଟ୍ଟା ନେଇଯିବା, କାରଣ ଏଇଠି ଫ୍ୟାନ୍ଟା ବୁଲୁଛି, ଗରମ ତ ଲାଗୁଛି, ତ ସେଥିପାଇଁ ଟିକେ ଭଲ ଫ୍ୟାନ୍ ଜାଗା ଦେଖିକି ହେଲା, ଯେଉଁଠି ପବନ ବାଜିବ ଜାଗା ଦେଖିକି ବସି ପଡ଼ିଛେ। ଆଉ ଏଇକି ଆମର ଆସି ଲାଗିବ ଖାଇବା। ବାକି ଏଇଠି ଖାଇଲା ବେଳର ଏଇ ଯେଉଁ ଭ୍ୟୁଟା ଦେଖ, ପୁରା ଗୋଟେ ବୋବାଲିଆ ଗୋଟେ କଷ ଭ୍ୟୁଟା ଆସୁଛି ହେଲା। ଲେଖା ହେଇଛି ଆଗରେ ବବଲ୍ସ ଅଫ୍ ଲକ୍ଜରୀ ହେଲା। ତ ଫାଇନାଲି ଆସିଗଲା ଆମ ଖାଇବା, ଭାଇ ନେଇକି ଆସୁଛନ୍ତି ଆମ ପାଇଁ। ଓହୋ, ଫାଷ୍ଟ କ'ଣ ଆସିଗଲା ଭାଇ? ଏଇଟା ଆମର ଏଇଟା ଭାତ, କାକୁଡ଼ି ସାଲାଡ଼, ଆଉ ତା ସହିତ କିଛି ଆଳୁ ଭଜା ଆସିଗଲା।
ପ୍ରିମିୟମ୍ ପ୍ୟାକେଜ୍ ନେଇକି ରହୁଛନ୍ତି, ସେ ପ୍ରିମିୟମ୍ ପ୍ୟାକେଜ୍ ଆପଣଙ୍କୁ ଦେଇଛି। ଦେଖନ୍ତୁ, ଆପଣ ଖାଇକି ଦେଖନ୍ତୁ।
ତ ମାଲିକ, ଟୋଟାଲ ଉପରେ ମୁଁ ଆପଣଙ୍କୁ ଦେଖୁଛି ବବଲ୍ସ ଅଫ୍ ଲକ୍ଜରୀର ସବୁଠୁ ବେଷ୍ଟ ଖାଇବା, ଯେଉଁଟା ଭାଇ ଆମକୁ ଦେଇଦେଲେ ହେଲା। ତ ଦେଖ କେତେ ପ୍ରକାର ଆଇଟମ୍ ପଳେଇ ଆସିଛି ଭାଇ, ପୁରା ଖାଇବା ପୁରା ଛଉଳି ହେଇଯାଇଛି ହେଲା, ଛଉଣି ହେଇଯାଇଛି। ଏଇଟା ଷ୍ଟାର୍ଟିଂ ମୁଁ କରିବି ମାନେ ଖଟାରୁ, ଯେହେତୁ ତାଙ୍କର ସ୍ପେଶାଲ ଭାଇ କହିଥିଲେ ଖଟା, ଏଇଟା ହେଉଛି ତାଙ୍କର ସ୍ପେଶାଲ ଖଟାଟା ହେଲା, ପୁରା ବୋବାଲିଆ ଫ୍ରୁଟ୍ସ ପଡ଼ିକି ହେଇଛି ହେଲା। ସେକେଣ୍ଡ ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ସ୍ପେଶାଲ ଭାତ ଆସିଯାଇଛି, ପୁରା ସରୁ ସରୁ ଚାଉଳ ଭାତ, ତା ସାଇଡ଼୍ରେ ଟିକେ ଆଳୁ ଭଜା ପଳେଇ ଆସିଛି, କାକୁଡ଼ି ପଳେଇ ଆସିଛି, ପିଆଜ ପଳେଇ ଆସିଛି, ଆଉ ତା ସାଇଡ଼୍ରେ ଆସିଛି କ'ଣ ମୋଟା ମୋଟା ବହଳିଆ ବହଳିଆ ଡାଲି। ଏଇ ଜିନିଷଟା ଭାଇ ସବୁଆଡ଼େ ମିଳେନି, ଏଇ ଜାଗାରେ ବଢ଼ିଆ ମିଳୁଛି। ତାପରେ ଆସିଗଲା ଏଇଟା ଆଳୁ ପୋଟଳ ରସା ଟାଇପ୍ର ଗୋଟେ ବଢ଼ିଆ ଜିନିଷଟା ହେଲା, ବହୁତ ହି ସୁନ୍ଦର ଆଗରେ ମଟର ଫଟର ପଡ଼ି ପୁରା ଜବରଦସ୍ତ ହେଇଛି, ପୁରା ରସାଟା ଏଇଟା ହେଲା। ଆଉ ଏଇଟା ହେଉଛି ପୁରା ମହୁ ଜିନିଷ ଭାଇ, ଏଇଟା ହେଲା ମହୁ ଜିନିଷ। ଏଇଟା ହେଉଛି ଆମର କ'ଣ ନା ଭେକ୍ଟି ମାଛର କଷାଟା ଗୋଟେ ହେଲା, ପୁରା ମସଲା ଫସଲା ଦେଇ ଜବରଦସ୍ତ ହେଇଛି। ଆଉ ଏଇଟା ହେଉଛି ଆମର କ'ଣ କହିଲ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମଲାଇ କରି।
ଚିଙ୍ଗୁଡ଼ି ମଲାଇକାରୀ।
ଓହୋ, ଦେଖିବାକୁ ତ ଲୁକିଂ ପୁରା ଜବରଦସ୍ତ ଅଛି ହେଲା। ଏଇଟା ବି ଟେଷ୍ଟ କରିବା ଦେଖିବା। ଏଇଟା ଆସିଗଲା ତାଙ୍କର ପାମ୍ପଡ଼ ଆସିଗଲା ହେଲା, ପୁରା ଦୁଇ ତିନି ମାନେ ନର୍ମାଲ ପାମ୍ପଡ଼ ଅଛି କିନ୍ତୁ ବଢ଼ିଆ। ଆଉ ଏଇଟା ହେଉଛି ସ୍ପେଶାଲ ଜାହାଜି କଙ୍କଡ଼ା। ଓ ଭାଇ, ଏଇଟା ହେଉଛି ତାଙ୍କର ସ୍ପେଶାଲ ଜାହାଜି କଙ୍କଡ଼ା, ମାନେ ଦେଖୁଛ ଓହୋ କେଡ଼େ ବଡ଼ କଙ୍କଡ଼ା ହେଇଛି, ତାହେଲେ ଦେଖାଉଛି ଟେକିକି। ଓ ଭାଇ ସାହେବ, ମାନେ ଦେଖୁଛ କଙ୍କଡ଼ାଟା। ଥର ଟୋଟାଲ ଉପରେ ଖାଇବା ଷ୍ଟାର୍ଟ କରିବା, ଆଉ ଜମା ଲେଟ୍ କରିବାନି। ଦେଖେଇ ତ ଦେଲି କ'ଣ କ'ଣ ସବୁ ଅଛି। ତ ଫାଷ୍ଟ ଆମେ କ'ଣ ନା ମୋଟା ମୋଟା ବହଳିଆ ବହଳିଆ ଡାଲି ଦେଖୁଛ, ଡାଲିରେ ବି ମଟର ଫଟର ପଡ଼ିଛି, ପୁରା ବୋବାଲିଆ ହେଇଛି ହେଲା। ଟିକେ ଡାଲି ନେଇ ଆସିବା, ଭାତ ଉପରେ ପକେଇଦେବା। ଓହୋ ହୋ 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 ଭାଇ, ପୁରା ମୋଟା ମୋଟା ବହଳିଆ ବହଳିଆ ଡାଲି, ତାକୁ ଟିକେ ଭାତରେ ଭଲସେ ଗୋଳେଇଦେବା, ବୋବାଲ ଦେଖାଯାଉଛି। ଚାଲ ଫାଷ୍ଟ ବାଇଟ୍। ମାଛ, ଭେକ୍ଟି ମାଛ, ଆମର ଭେକ୍ଟି ମାଛ ଦେଖୁଛ କେଉଁ ଭଳିଆ ହେଇଛି। ଓହୋ, ଚାଲ ଭେକ୍ଟି ମାଛଟା ଖାଇବା ମଜା ନେବା। ଆହା ହା, ଟିକେ ନେଇ ଆସିବା ମସଲା ସହିତ ମିଶେଇକି। ବୋବାଲ। ହଁ ହଁ ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି। ଏଇଟା ହେଉଛି ପ୍ରନ୍ ମଲାଇ କରି, ଏଇଟା ଟେଷ୍ଟ କରିବା ଦେଖିବା କେମିତି କ'ଣ ଲାଗୁଛି ପ୍ରନ୍ ମଲାଇ କରିଟା। ଓହୋ ହୋ ଭାଇ, ପୁରା ଜବରଦସ୍ତ ଦେଖା ତ ଯାଉଛି ମସ୍ତ ହେଲା। ଏଥର ଆକୁ ଭଲସେ ଆଣିକି ଟିକେ ଟେଷ୍ଟ କରି ଦେଖିବା। ବୋବାଲ ହେଇଛି, ମସଲାଟା ପୁରା ମହୁ ଭଳିଆ ଲାଗୁଛି। ଏ ମସଲାକୁ ସେ ଭାତରେ ଗୋଳେଇ ଖାଇବ, ଦେଖିବା କେମିତି କ'ଣ ଲାଗୁଛି। ଚିଙ୍ଗୁଟା ସିରିୟସଲି ପୁରା ଫାଣ୍ଟାଷ୍ଟିକ୍ ହେଇଛି। ଏଇଟା ହେଉଛି କଙ୍କଡ଼ା, ଦେଖୁଛନ୍ତି ତ କଙ୍କଡ଼ାଟା। ଏଇଟା ହେଉଛି କ୍ରାବ୍ ମସାଲା, ପୁରା ଜବରଦସ୍ତ କ୍ରାବ୍ ମସାଲା ଏଇଟା ହେଲା। ପୁରା ବୋବାଲିଆ କଙ୍କଡ଼ା ଗୋଟେ, ପୁରା ବୋବାଲିଆ କଙ୍କଡ଼ା। କଙ୍କଡ଼ାର ଯେଉଁ ମାଂସଟା ତା ଭିତରୁ ପୁରା ବଢ଼ିଆ ସେ ବାହାର କରି ଖାଇବାର ଯେଉଁ ମଜା। ଟିକେ ମସଲା କଙ୍କଡ଼ା ମାଂସ ଟିକେ ନାକୁ ହେଲା, ଟିକେ ଭଲସେ ଭାତରେ ଗୋଳେଇ ଗାଳେଇ ବଢ଼ିଆ ବାଇଟ୍ଟା ଗୋଟେ ନେବା। ନମସ୍କାର ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Welcome to Bubbles of Luxury Camp Dublagadi. ଆସନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ହେଉଛି ସି ବିଚ୍ର ସୌନ୍ଦର୍ଯ୍ୟ ଉପଲବ୍ଧି କରନ୍ତୁ ଏବଂ ନାଲି କଙ୍କଡ଼ାର ଏକଦମ ଭରପୁର ସୌନ୍ଦର୍ଯ୍ୟ ଉପଲବ୍ଧି କରନ୍ତୁ।
ଆରେ ବାह,
ସ୍ପିଡ୍ ବୋଟିଂର ସୁବିଧା ଅଛି, ରାଇଡର ବାଇକ୍ ରାଇଡରର ସୁବିଧା ଅଛି।
ସ୍ପିଡ ବୋଟିଂର ସୁବିଧା ଅଛି। ଆରେ ବାह, ପୁରା ଜବରଦସ୍ତ।
ଆସନ୍ତୁ, ଏକଦମ ମାନେ ଯଦି ଆପଣଙ୍କର ମାନେ ଓଡ଼ିଆରେ ମୁଁ କହୁଛି, ତଥାପି ଗୋଟେ ତା ଭିତରେ ମୁଁ ଗୋଟେ ପଞ୍ଚ କରୁଛି ମିକ୍ସ, ମାନେ ଏକଦମ ଫାଟାଫାଟି, ଯେଟା ଫାଟାଫାଟି ଦାରୁଣ।
ହଁ ହଁ, ଏକଦମ ଫଟାଫଟ, ଦାରୁଣ ଦାରୁଣ।
ଆପଣ ଆସନ୍ତୁ। ବର୍ତ୍ତମାନ ଆପଣ ଦେଖିବେ, ଏବେ ତ ଦିନର ଭ୍ୟୁ ଆପଣମାନେ ଦେଖିଲେ, ରାତିକା ଭ୍ୟୁ ଆପଣ ଦେଖିବେ, ଏକଦମ ମାନେ ଜବରଦସ୍ତ ଭ୍ୟୁ ଅଛି ରାତିକା, ଲାଇଟିଂ ଭ୍ୟୁ।
ହଁ, ପୁରା ଜବରଦସ୍ତ। ତ ଚାଲନ୍ତୁ ଫାଷ୍ଟ ଦେଖିବା
ଆସନ୍ତୁ, ଆପଣଙ୍କୁ ଦେଖେଇବି ରାଜସ୍ଥାନ ସୁଇସ୍ ଟେଣ୍ଟ। ରାଜସ୍ଥାନ ସୁଇସ୍ ଟେଣ୍ଟ ଆସନ୍ତୁ।
ରାଜସ୍ଥାନୀ ସୁଇଚ୍ ଷ୍ଟାଣ୍ଡ ଫାଷ୍ଟ ଦେଖିବା।
ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇ ଆସିଲି ରାଜସ୍ଥାନ ସୁଇସ୍ ଟେଣ୍ଟ। ଏକଦମ ଆଟାଚ୍ ବାଥରୁମ୍, ଗିଜର ଲାଗିଛି, ଏସିର ବ୍ୟବସ୍ଥା ରହିଛି, ଏକଦମ ମାନେ ପୁରା ଏକଦମ ଜବରଦସ୍ତ ବୋବାଲିଆ ଅଛି ଏକଦମ।
ହଁ, ଆଚ୍ଛା ଆଚ୍ଛା, ପୁରା ଜବରଦସ୍ତ ବୋବାଲ
ଗୋଟେ ପ୍ରକାର କହିବି ଦୁର୍ଦ୍ଦାନ୍ତ ଭାବରେ ମିସ୍ କରିବେ। ଆସନ୍ତୁ, ଆପଣଙ୍କୁ ନେଇଯିବି ରାଜସ୍ଥାନ ସୁଇସ୍ ଟେଣ୍ଟ।
ଭାଇ। ଚାଲ ଚାଲ ଚାଲ, ରାଜସ୍ଥାନୀ ସୁଇଚ୍ ଷ୍ଟାଣ୍ଡ। ଆରେ ବାହ, ଇଏ ପୁରା ସିଲ୍ ପ୍ୟାକ୍ ହେଇକି ଅଛି। ହଁ, ପୁରା ପ୍ୟାକ୍ ହେଇକି ଅଛି।
ଆଜ୍ଞା ଆସନ୍ତୁ, ଆପଣ ନେଉଛି।
ଆଚ୍ଛା, ହୁଁ ହୁଁ,
ଏ ଦେଖିଲେ ସିଷ୍ଟମ୍, ଆପଣଙ୍କୁ ବର୍ତ୍ତମାନ ନେଇଯିବି।
ଏପଟ ସାଇଡ୍ରେ କ'ଣ ଦାଦା? ଏ ପଛପଟଟା?
ଏଇଟା ଲଗେଜ ରଖିବା ପାଇଁ ଆଲମିରା ଅଛି, ମିରର ଅଛି।
ଆଚ୍ଛା, ସୋ ମିରର ଫିରର ସବୁ ଅଛି, ବଢ଼ିଆ ଅଛି। ଆଉ ଏପଟ ପଛପଟେ ଏଇଟା ହେଲା ବାଥରୁମ୍। ବାକି ବାଥରୁମଟା ପୁରା କ୍ଲିନ୍ ହେଇଯାଇଛି ନା, ପୁରା କ୍ଲିନ୍ ହେଇକି ଅଛି ସବୁ ଜିନିଷ।
2000 2300। ଆମର ହେଉଛି ଦୁଇ ଟାଇପ୍ର ପ୍ୟାକେଜ୍ ଅଛି।
କୋଉଟା କ'ଣ? ଆଉଥରେ ଆଉଥରେ ଆଉଥରେ।
ଆପଣଙ୍କର ହେଉଛି 2000 ହେଉଛି ନର୍ମାଲ୍ ପ୍ୟାକେଜ୍, ଆଉ ହେଉଛି 2300 ଟଙ୍କା ହେଉଛି ଆପଣଙ୍କର ପ୍ରିମିୟମ୍ ପ୍ୟାକେଜ୍, ଯାହାକି ଦୁବଲାଗଡ଼ି ଏବଂ ବଗଦା ସି ବିଚ୍, କୌଣସି ସି ବିଚ୍ରେ ଏ ଫ୍ୟାସିଲିଟି ନାହିଁ, କୌଣସି କ୍ୟାମ୍ପରେ ଏ ଫ୍ୟାସିଲିଟି ନାହିଁ।
ଆଚ୍ଛା, ହୁଁ,
ନର୍ମାଲ୍ ଆଉ ପ୍ରିମିୟମ୍ କେବଳ ବବୁଲ୍ସ ଅଫ୍ ଲକ୍ଜରୀରେ ଏ ସୁବିଧା ଆପଣମାନେ ପାଇପାରିବେ। ପ୍ରିମିୟମ୍ ଆଉ ନର୍ମାଲ୍ ଏ ଦୁଇଟାର ଡିଫରେନ୍ସ କେବଳ ହେଉଛି ଫୁଡ଼ିଂରେ, ଓନ୍ଲି ଫୁଡ଼ିଂ। ଚିଙ୍ଗୁଡ଼ି ମଲାଇକାରୀ ଏକ୍ସଟ୍ରା ଆଡ଼୍ ହେବ। ଏଇଟା ହେଉଛି ପ୍ରିମିୟମ୍ ପ୍ୟାକେଜ୍, ପ୍ରିମିୟମ୍ରେ।
ପ୍ରିମିୟମରେ ଆସୁଛି।
ଆଉ ରାତିକା ଡିନରରେ ଆପଣଙ୍କର ଯଦି ନର୍ମାଲ ପ୍ୟାକେଜ୍ ନେଇକି ରହୁଛନ୍ତି, ଆପଣ ରୁଟି, ଚିକେନ୍ କଷା, ବାଇଗଣ ଭଜା କିମ୍ବା ଗୋଟେ ଆପଣଙ୍କର ସବଜି ଗୋଟେ ପାଇବେ।
ମାନେ ଏଇଟା Normal package.
Normal package.
ଆଚ୍ଛା ଆଚ୍ଛା
ଆଉ ଯଦି ପ୍ରିମିୟମ୍ ପ୍ୟାକେଜ୍ ନେଇକି ରହୁଛନ୍ତି, ଆପଣ ହେଉଛି fried rice chilli chicken, ହଁ, ନହେଲେ ଆପଣଙ୍କର ବାସନ୍ତୀ ପଲାଉ ଚିକେନ୍ କଷା, ଯାହାକି ଆପଣ କୌଣସି ରିସୋର୍ଟରେ, ଏଠି ଦୁବଲାଗଡ଼ି କୁହନ୍ତୁ, ଆପଣଙ୍କର ବଗଦା କୁହନ୍ତୁ, କୌଣସି ରିସୋର୍ଟରେ ଇଏ ସୁବିଧା ପାଇପାରିବେ ନାହିଁ।
Fried rice chilli chicken.
କେବଳ ବାବୁଲ ସପ୍ ଲକ୍ଜରୀ କ୍ୟାମ୍ପରେ ଏ ସୁବିଧା ପାଇପାରିବେ।
ଆଚ୍ଛା, ବାଥରୁମ୍ ତ ଦେଖିଲେ ପୁରା କ୍ଲିନ୍ ଅଛି।
ଆଜ୍ଞା।
ଆଉ ତା ସହିତ କଣ କଣ ଆଭେଲେବଲ ଅଛି ଏଠି?
ଏସି ରହିଛି। ଏସି ପାଇଁ ଆପଣଙ୍କର 500 ଟଙ୍କା ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ଆଜ୍ଞା, ଏମିତି ନର୍ମାଲ ରହିବା ପାଇଁ ଚାହିଁଲେ ଆପଣ ଫ୍ୟାନ୍ ନେଇକି ରହିପାରିବେ।
ଏସି ପାଇଁ
ଆଉ ଏବେ ତ ଗରମ ଦିନିଆ, ଏସି ନିହାତି ଦରକାର।
କମ୍ପଲସରି।
ଆପଣ ଆମ ମ୍ୟାଡ଼ାମ ସହିତ କଥା ହେଇଯିବେ, ଡିଟେଲ୍ସ କଥା ହେଇଗଲା ଆପଣ ସବୁ କିଛି।
ପୁରା ବଢିଆ ହବ।
ଆଜ୍ଞା, ଆଉ କିଛି ଟେନସନ୍ ନାହିଁ।
ଏସି ସହିତ ଏଇ ଯୋଉ ବେଡ୍ ରହିଛି, ଏଠି କେତେ ଜଣ ରହିବା ପାଇଁ କି?
ଆଜ୍ଞା। ଏଇଟା ଥ୍ରୀ ବେଡ୍ ପଡ଼ିଛି।
ଏଇଟା ଥ୍ରୀ
ଧରନ୍ତୁ ଆପଣଙ୍କର ଚାରି ଜଣ ସାଙ୍ଗ ଆସିଲେ, ଆପଣ ରହିବା ପାଇଁ ଆମେ ଏକ୍ସଟ୍ରା ବେଡ୍ ପକେଇଦେବୁ।
ଆଚ୍ଛା ଆଚ୍ଛା ରହିବା ପାଇଁ extra bed।
ଏକ୍ସଟ୍ରା ଗୋଟେ ଜାଗାରେ ଆଜ୍ଞା।
ସେଥିରେ କିଛି ଚାର୍ଜେସ୍ ନାହିଁ?
ନା, ଚାର୍ଜେସ୍ ନାହିଁ। ଥ୍ରୀ ବେଡ୍, ସେଠି ତିନି ଜଣ ରହିଲେ, ପ୍ଲସ୍ ଏକ୍ସଟ୍ରା ବେଡ୍ ପକେଇଦେଲୁ ସାଇଡ଼୍ରେ, ଚାରି ଜଣ ରହିଲେ, ଏନ୍ଜୟ କଲେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇଯିବି ଆମ ବାବୁଲ ସାହେବ ଲକ୍ଜରୀ କ୍ୟାମ୍ପର ସ୍ପେଶାଲ ରୁମ୍, ସ୍ପେଶାଲ ଭ୍ୟୁ। ଆସନ୍ତୁ। Deluxe cottage.
ଏଇଟା ଡିଲକ୍ସ କଟେଜ।
ଆଜ୍ଞା।
ଆଚ୍ଛା, ଆର କଣ କେମିତି ପ୍ରାଇସେସ୍ ଅଛି? ଫାର୍ଷ୍ଟ ଦେଖିବା ଆମେ ଆର
କଟେଜଟା ଦେଖନ୍ତୁ, କଟେଜର ଭ୍ୟୁଟା ଦେଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ ପ୍ରାଇଜେସ୍ ବାବଦରେ କହିବି, ସବୁ କିଛି କହିବି।
ଠିକ ଅଛି, ଠିକ ଅଛି।
ଆପଣଙ୍କର ସେଇ ପ୍ରିମିୟମ୍ ନର୍ମାଲ ସେଇ ପ୍ୟାକେଜ ରହିଛି ଆପଣଙ୍କର। ଆପଣଙ୍କର ହେଉଛି ଏଇଟା ହେଉଛି 2300 2500 ଟଙ୍କା।
2300ରୁ 2500।
2500 ଟଙ୍କା ଆଜ୍ଞା। ଯେଉଁ ଆଡ଼ଭାନ୍ସ ଟେଣ୍ଟ, ଆପଣଙ୍କର ଡମ୍ ଟେଣ୍ଟ ଯାକୁ ସାଧାରଣ କୁହାଯାଉଛି, ଡମ୍ ଟେଣ୍ଟ।
ଡମ୍ ଟେଣ୍ଟ।
ଡମ୍ ଟେଣ୍ଟ।
ଆଚ୍ଛା, ଏଇଟା ସବୁ କଣ, ଆଦେହରେ କଣ କଣ ଫାସିଲିଟିସ୍ ଅଛି?
ଏଇଟା ଆସନ୍ତୁ ଦେଖିବା ଭିତର ପଟଟା କ'ଣ କେମିତି ଲାଗୁଛି ସ୍ପେସଟା ଆପଣଙ୍କୁ।
ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଆସନ୍ତୁ, ଦେଖନ୍ତୁ, ଆରାମସେ ଆପଣଙ୍କ 2 ଜଣ 3 ଜଣ ରହିପାରିବେ। ସ୍ପେସଟା ଦେଖନ୍ତୁ।
ଦୁଇ
ଏଠି ଆପଣଙ୍କର ହେଉଛି ଗରମ ଦିନ ପାଇଁ ଫ୍ୟାନ୍ ଦିଆହେଇଛି। ଆପଣଙ୍କର ମୋବାଇଲ ଚାର୍ଜ କରିବା ପାଇଁ ବୋର୍ଡ଼ ଦିଆହେଇଛି, ଏକ୍ସଟ୍ରା ଚାର୍ଜ କରିବା ପାଇଁ ଦିଆହେଇଛି।
ମୋବାଇଲ ଚାର୍ଜ କରିବା।
ଲାଇଟ୍ ଲାଗିଛି।
ଲାଇଟ୍ ଲାଗିଛି।
ଆପଣଙ୍କର ଏବେ ଗରମ ଦିନ ପାଇଁ ଆମେ ବ୍ଲାଙ୍କେଟଟା ଉଠେଇ ନେଇଛୁ। ଆଉ ଶୀତ ଦିନ ହେଲେ ବ୍ଲାଙ୍କେଟ ଦିଆଯାଉଛି ଘୁରିବା ପାଇଁ। ଆରାମସେ ଏକଦମ ଯେତିକି ସ୍ପେସ୍ ଅଛି, ଆରାମସେ ଏକଦମ ଆପଣ ତିନି ଜଣ ରହିପାରିବେ, ତିନି ଜଣ ଏକଦମ ବିନ୍ଦାସ ରହିପାରିବେ ୟା ଭିତରେ।
ବହୁତ ବଢିଆ space ଅଛି। ମାନେ ଏଇଠି ଦାଦା ବସୁଛନ୍ତି, ଏତିକିରେ ଦାଦା ଯେତିକି ବସୁଛନ୍ତି ସେତିକିରେ ଜଣା ପଡିଯାଉଛି।
ଆଜ୍ଞା, ତିନି ଜଣ ଆରାମସେ ରହିପାରିବେ।
ରହୁଛନ୍ତି।
ଫାଷ୍ଟ ଯେତେବେଳେ ଆପଣ ଇନ୍ କରିବେ ରିସୋର୍ଟକୁ, ଆପଣମାନଙ୍କୁ ଡାବ ପଇଡ଼ ପାଣି ଦେଇକି ଆମେ welcome କରିବୁ। ହଁ, ତା ସହିତ ଆପଣ welcome କରିସାରିଲା ପରେ ଆପଣ ରୁମ୍ ନେବେ। ରୁମ୍ରେ ରହିସାରିଲା ପରେ ଆପଣଙ୍କୁ ଯଦି ଆପଣ 10ଟାରେ ଇନ୍ କରୁଛନ୍ତି କିମ୍ବା ଆମର ହେଉଛି ଇନ୍ ଅଛି 12ଟାରେ, ଆଉଟ୍ ଅଛି 10ଟାରେ, ଆପଣ 12ଟାରେ ଧର ଯେଉଁ ଇନ୍ କରୁଛନ୍ତି, ଆମେ ଆପଣଙ୍କୁ ଲଞ୍ଚରେ ଦେବୁ। ଆପଣଙ୍କର ଆଇଟମ୍ ରହିବ। ମୁଁ ଆଇଟମ୍ ବିଷୟରେ ଆପଣଙ୍କୁ ଡିସ୍କସ୍ କରିବା ପାଇଁ ଚାହୁଁଛୁ ଏକଟୁ। ଆପଣଙ୍କର ଲଞ୍ଚରେ ରହିବ ଆପଣଙ୍କର ସାଲଡ଼ ରହିବ, ଆଳୁ ଭଜା ରହିବ, ଡାଲି ରହିବ, ସବଜି ଗୋଟେ ରହିବ। ଆପଣଙ୍କର ହେଉଛି ଆମର ଫିସ୍ଟା ହେଉଛି ଦୁଇ ଟାଇପ୍ର ଫିସ୍ ବେସିକାଲି ଦିଆଯାଏ। ଆପଣ ଆମର ରୋଟେସନ୍ ଚେଞ୍ଜ ହୁଏ, କେଉଁ ଦିନ ଭେକ୍ଟି, କେଉଁ ଦିନ ପମ୍ପଲେଟ୍। ଆଜି ଧରନ୍ତୁ ଭେକ୍ଟି ହେଲା, କାଲି ପମ୍ପଲେଟ୍ ହେବ, ପୁଣି ପରଦିନ ଭେକ୍ଟି ହେବ, ଏମିତି ରୋଟେସନ୍ ଆମର ଚେଞ୍ଜ ହୁଏ।
ଆଚ୍ଛା ଆଚ୍ଛା
ଏବଂ ସେଇଟା ଭେକ୍ଟି ଝାଲ ଦିଆହେବ, ପମ୍ପଲେଟ୍ ଝାଲ ଦିଆ, ଏମିତି ଝାଲ ହୁଏ। ଏବଂ ଚାଟଣୀ ପାଇବେ, ପାମ୍ପଡ଼ ପାଇବେ। ଏଇଟା ଲଞ୍ଚର ପାଇଗଲେ। ତାପରେ ହେଉଛି ଆପଣଙ୍କର ପଳେଇଲା ସଞ୍ଜବେଳେ ସ୍ନାକ୍ସ, ଚା ସ୍ନାକ୍ସ।
ସନ୍ଧ୍ୟାବେଳେ ଚାହା।
ଚାହା ଆଉ ସ୍ନାକ୍ସ ରହିଲା।
ସ୍ନାକ୍ସରେ କଣ କଣ ଆପଣ
ସ୍ନାକ୍ସ ରହୁଛି, କେଦିନ ଆପଣଙ୍କର ହେଉଛି ଅନିଅନ୍ ପକୋଡ଼ା ରହୁଛି, କେଦିନ ଆମୁଦି ପକୋଡ଼ା ରହୁଛି, କେଦିନ ଫ୍ରେଞ୍ଚ ଫ୍ରାଏ ରହୁଛି, କେଉଁ ଦିନ ଆପଣଙ୍କର ସବଜି ଫ୍ରାଏ ରହୁଛି। ହଁ, ସି ଫୁଡ୍ ପକୋଡ଼ା ବି ରହୁଛି।
ସି ଫୁଡ ପକୋଡ଼ା ବି ରହୁଛି?
ଆଜ୍ଞା।
ଆଚ୍ଛା, ଆଉ ତା ସହିତ କଣ ରହିବ ଏକ୍ସଟ୍ରା ଯଦି କିଛି ନବାକୁ କିଏ ଚାହିଁବ?
ହଁ, ଆଉ ଆପଣ ଯଦି ଏକ୍ସଟ୍ରା କିଛି ନେବା ପାଇଁ ଚାହୁଁଛନ୍ତି, ବହୁତ ପ୍ରକାର ଆଇଟମ୍ର ସୁବିଧା ଅଛି ଏଠି। ଆପଣଙ୍କର ଚିକେନ୍ ବାର୍ବିକ୍ୟୁ ନେଇପାରିବେ, ଚିକେନ୍ ରାତିରେ ଚିକେନ୍ ବାର୍ବିକ୍ୟୁ ପାଉଛନ୍ତି, କ୍ରାବ୍ ମସଲା ପାଇବେ, ପ୍ରନ୍ ମସଲା ଫ୍ରାଏ ହେବ, ଆପଣ ପମ୍ପଲେଟ୍ ମସଲା ଫ୍ରାଏ ହେବ, ପମ୍ପଲେଟ୍ ଫ୍ରାଏ ହେବ।
ମାନେ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, କୋଇଲିର କୁହୁ କୁହୁଠୁ ଆରମ୍ଭ କରିକି ମାନେ ସବୁ ଚଢ଼େଇମାନଙ୍କର ଯେଉଁ ସାଉଣ୍ଡ, ମାନେ ଯେଉଁ ମଧୁର ସ୍ୱର, ଆଉ ତା ସହିତ ଏଠିକାର ଯେଉଁ ମାନେ ଭାଇବ୍ଟା ନା ପୁରା ଅଲଗା, ମାନେ ନେକ୍ସଟ ଲେବୁଲ୍ର ଆସୁଛି ହେଲା। ଦେଖ, ଏସବୁ ଘର ଗୁଡ଼ା ସବୁ ଅଛି, ଏତେ ସୁନ୍ଦର ସୁନ୍ଦର ଲାଗୁଛି ଏ କଟେଜ ଗୁଡ଼ା, ବହୁତ ସୁନ୍ଦର ସୁନ୍ଦର। ଭିତରେ ବି ମାନେ ଇଣ୍ଟେରିୟର ବି ଆପଣମାନେ ଦେଖିଲେ ମାନେ A1 ଭାଇ, ସିରିୟସଲି ମାନେ ହାର୍ଟକୁ ଟଚ୍ କରିଗଲା ହେଲା। ଟିକେ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଜିନିଷ, ସେଇଟା ହେଉଛି ରିସର୍ଟ ମଝିଆମଝି ତ ଜଙ୍ଗଲ, ଆଉ ଜଙ୍ଗଲ ପରେ ଅଛି ସମୁଦ୍ର। ତ ଚାଲନ୍ତୁ ଦେଖିବା ଇନଭିଜିବଲ୍ ସମୁଦ୍ର ସତରେ କ'ଣ କି ସେଠି ପାଣି ଅଛି ନା ନାହିଁ, ସେ ଜିନିଷଟା ଦେଖିବା। ମାନେ ଆମେ ତ ଜାଣିନେ ଯେ କେତେବେଳେ ପାଣି ଆସେ, କେତେବେଳେ ପାଣି ଯାଏ, ତଥାପି ଆଜି ଆମେ ଦେଖିବା, ଚେକ୍ କରିବା ଯେ ସମୁଦ୍ର କିଏ ପାଖରେ ଅଛି ନା ଦୂରରେ ଅଛି, କ'ଣ କେଉଁଠି ଅଛି, ସବୁ ଡିଟେଲ୍ସ ପାଇବା। ଚାଲ ଯିବା। ଆଉ ଏଇଟା ହେଉଛି ତାଙ୍କର ମାନେ ସମୁଦ୍ର ଆଡ଼େ ଯିବାକୁ ଏକ୍ଜିଟ୍ ଗେଟ୍ ହେଲା। ଏମିତି ଭାଇ ଜଙ୍ଗଲ ରାସ୍ତା ଖୋଲିଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମାନେ ଯେଉଁ କହନ୍ତିନି ଜଙ୍ଗଲଟା ଏଣ୍ଡ ହେବା ପାଖାପାଖି। ଓହ, କ'ଣ ପଡ଼ୁଛି ସନସାଇନ୍ ଦେଖୁଛ। ଓଡ଼ିଶାର ଏଇଟା ଗୋଟେ ଏମିତିଆ ଜାଗା ଯେଉଁ ଜାଗାରେ ସମୁଦ୍ର ଦିନକୁ ଦୁଇ ଦୁଇ ଥର ଗାୟବ ହେଇଯାଏ ଆଉ ପଳେଇ ଆସେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ଗୋଟେ ଏମିତିଆ ଜାଗାରେ ଯେଉଁ ଜାଗା ନାଁ ହେଉଛି ଦୁବଲାଗଡ଼ି।
ସମୁଦ୍ରକୁ ଯିବାକୁ ଯେଉଁ ରାସ୍ତା ଦେଖ, ଆଉ ଗୋଟେ ଜିନିଷ ଦେଖ, ଦୂରରୁ ତୁମକୁ ଦେଖାଯାଉଥିବ ଟିକେ ଟିକେ। ଆଉ ଦେଖ, ଲୋକମାନେ ଯାଇକି ସମୁଦ୍ର ମଝିରେ ଦେଖୁଛ, ଦେଖୁଛ ନାଲି କଙ୍କଡ଼ା ଭାଇ, ଭରା ନାଲି କଙ୍କଡ଼ା। ଆଉ ଦେଖ, ଏଇ ଆଗରେ ଅଛି ମୋର ଭାଇ। ଏ ଗାଡ଼ି ନାଁଟା କ'ଣ କହିବେ? ଏ ଗାଡ଼ି ନାଁଟା କ'ଣ?
ATV, ATV।
ATV। ଭାଇ, ବର୍ତ୍ତମାନ ଗାଡ଼ି ଚଲେଇବା ମଜା ନେବା। ଭାଇ, ବୋବାଲ ଗାଡ଼ି ଦେଖୁଛ, ପୁରା ବୋବାଲ ଦେଖାଯାଉଛି ଗାଡ଼ିଟା ହେଲା। ଏ ଗାଡ଼ିଟା ଚଲେଇବା ମଜା ନେବା ଦୁବଲାଗଡ଼ି ସି ବିଚ୍ର, ନା କ'ଣ ଭାଇ?
ପ୍ରାଇସ୍ ରହିବ, ଆପଣ ସେଲ୍ଫ ରାଇଡ୍ କରିବେ, ଦୁଇ ଜଣ ଯିବେ ଏଟ୍ ଏ ଟାଇମ୍। ଡିଷ୍ଟାନ୍ସ ହିସାବରେ ଆପଣଙ୍କର 200 ଟଙ୍କା।
ATV ଗାଡ଼ିରେ ବସି ପଡ଼ିଛୁ ହେଲା। ତ ଅବିକା ଏ ଗାଡ଼ି ଚଲେଇବା ତା ପୂର୍ବରୁ କ'ଣ ଏଇଟା ଦେଖନ୍ତୁ ଆମର ସିଷ୍ଟମ୍ ଗୁଡ଼ା, ଫଙ୍କସନ୍ ଗୁଡ଼ା।
ଫଙ୍କସନ୍ ଗୁଡ଼ା ଦେଖିନେବା। ଏଇଟା ରହୁଛି ଆପଣଙ୍କର ଆଗ ବ୍ରେକ୍।
ଆଚ୍ଛା।
ଏଇଟା ରହୁଛି ଆପଣଙ୍କର ଏକ୍ସିଲେଟର, ଥମ୍ସ ବାଲା ଦେଇଛି।
ଏଇଟା
ଆପଣ ଥମ୍ସରେ ଏମିତି ପ୍ରେସ୍ କଲେ ଇଏ ଆଗକୁ ଯିବ, ଇଏ ହାତ ଦେଇ ଇଏ।
ଆଚ୍ଛା, ସେଇଟା ମାଇଲେ ଆଗକୁ ଯିବ ଗାଡ଼ି, ସେଇଟା ବ୍ରେକ୍ଟା।
ଆଜ୍ଞା। ଇଏ ରହୁଛି ଏକ୍ସିଲେଟର, ଇଏ ଆଗ ବ୍ରେକ୍, ସେ ପଛ ବ୍ରେକ୍ ରହିଲା।
ଆଚ୍ଛା, ଆଉ ଏପଟ ସାଇଡ଼୍ରେ କ'ଣ? ଆଚ୍ଛା।
ଇଏ ରହିଲା ଆପଣଙ୍କର ଯେକୌଣସି ବ୍ରେକ୍ ମାରିକି ଏଇଟା ଆପଣ ସେଲ୍ଫ ମାରିବେ।
ଆଚ୍ଛା, ଯେକୌଣସି ବ୍ରେକ୍ ମାରି ସେଇଟା ସେଲ୍ଫ ଷ୍ଟାର୍ଟ।
ହଁ, ଚାବି ଅନ୍ କରିବେ।
ଆଚ୍ଛା, ଚାବି ଅନ୍ କଲ, ଚାଲିଲା। ଆଉ ତ ମାଲିକ, ଚାଲନ୍ତୁ ଟ୍ରାଏ କରିବା ATV bike, ଆଉ ତା ବି ଦୁବଲାଗଡ଼ି ସି ବିଚ୍ରେ। ଏଠି ଦିନକୁ ଦି ଦି ଥର ପାଣି ଯାଏ ଆଉ ଆସେ। ତ ଯଦି ଭାଇ ଯେମିତି କହିଥିଲେ ସକାଳେ ଆପଣଙ୍କୁ ଦେଇଥିଲେ ଡିଟେଲ୍ସ ଯେ ଘଣ୍ଟାଏ ଘଣ୍ଟାଏ ମାନେ ଦିନକୁ ଦିନ ବଢ଼ି ବଢ଼ିଯାଏ, ନହେଲେ କମି କମିଯାଏ। କିନ୍ତୁ ଭାଇ, ଜାଗାଟା ସିରିୟସଲି ବହୁତ ଶାନ୍ତିମୟ ଜାଗା ହେଲା। ଏଠି ବେଶୀ କ୍ରାଉଡ଼ ନାହାନ୍ତି, ବହୁତ ହି ଶାନ୍ତିମୟ ଜାଗା। ଦେଖୁଛନ୍ତି ଭାଇ ଆମର ପୁରା ଗୋଟେ ଜୋସ୍ରେ ଚାଲି ଚାଲି ଯାଉଛନ୍ତି ଭିତରକୁ। ଭାଇ, ମୋତେ ତ ସିରିୟସଲି ଡର ଲାଗିବ ଏମିତି ଗଲେ ଭିତରକୁ ହେଲା। ଆଉ ଏଇଟା ଦେଖ, ମୁଁ ଏଇଆ ସମୁଦ୍ର ମାନେ ସମୁଦ୍ର କୂଳରେ ନୁହଁ, ସମୁଦ୍ର ଭିତରେ ଅଛି କହିବାକୁ ଗଲେ ଚଳେ। କାରଣ ଦେଖ, ବାକି ଟୋଟାଲ ଉପରେ ଲୋକମାନେ ଦେଖୁଛ, ମାନେ ଲାଇଟିଂ ପୁରା ବୋବାଲ ଲାଗୁଛି ହେଲା। ସମସ୍ତେ ବସି ସେଠି ତାଙ୍କର ବାରବିକ୍ୟୁ, ଚିକେନ୍ ବାରବିକ୍ୟୁ ଯେଉଁମାନଙ୍କର ଏନ୍ଜୟ କରିବା କଥା ସେ ଏନ୍ଜୟ କରୁଛନ୍ତି। ଆଉ ବାକି ଏଇଟା ହେଉଛି ଆମ ପ୍ଲେଟ୍। ଦେଖ ଭାଇ, ବହୁତ ହି ବଢ଼ିଆ ସେ ଡେକୋରେଟ୍ କରିବା ମୁଁ ଦେଇଛନ୍ତି ହେଲା। ତ ଆଉ ଲେଟ୍ କ'ଣ ପାଇଁ, ଚାଲ ଯିବା ଗୋଟେ ବହୁତ ଶାନ୍ତିପୂର୍ଣ୍ଣ ଜାଗା ଦେଖି ସେଠି ବସିକି ଖାଇବା ହେଲା। ଦେଖ, ଆମର ଏଇଟା ହେଲା ଚିକେନ୍ ବାରବିକ୍ୟୁ, ପୁରା କଷ ଦେଖାଯାଉଛି ଭାଇ। ଗୋଟେ ଫଟେଇକି ଦେଖୁଛି କେତେ ବଢ଼ିଆ ସେ ହେଇଛି ହେଲା। ଇଏ ଟିକେ ଟାଣ ରହିବ, କିନ୍ତୁ ଦେଖ କେତେ ବଢ଼ିଆ ସେ ହେଇଛି। ଆହା, ପୁରା ଜବରଦସ୍ତ, ମଜା ଆସିବ ଖାଇବାକୁ। ତ ଟିକେ ୟାକୁ କସନ୍ଦି ଆଉ ଆମର ଟମାଟୋ ସସ୍ରେ ଗୋଳେଇକି ହେଲା, ଭଲସେ ଟିକେ ବାଇଟ୍ ନେବା, ଗୋଟେ ମଜାଦାର ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ଚାଲ ମାଲିକ, ଟୋଟାଲ ଉପରେ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ବାଜିଗଲାଣି କେତେଟା? ରାତି ହେଇଗଲାଣି ହେଲା, ରାତି ପାଖାପାଖି 8ଟା ବାଜିଲାଣି। ଆଉ 8ଟା ରାତିରେ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି ବବଲ୍ସ ଅଫ୍ ଲକ୍ଜରୀର ଯେଉଁ ଭ୍ୟୁଟା ଆସେ ନା, ମାନେ LED light ଲାଗିକି ଯେଉଁ ଭଳିଆ ମାନେ ଜବରଦସ୍ତ ଲାଗୁଛି, ପୁରା କଷ ଲାଗୁଛି, ସେ ଜିନିଷଟା ଦେଖିବାକୁ ଆଣିଛି। ତ ଦେଖନ୍ତୁ, ବାକି ରାତି ସମୟରେ ମାନେ ଯଦି ୱାଇଡ଼ ଆଙ୍ଗେଲରେ ମୁଁ ଦେଖେଇବି ଆପଣଙ୍କୁ, ପୁରା ଏଇଭଳିଆ ଭ୍ୟୁ କିଛି ଆସିବ ହେଲା। ଚାଲନ୍ତୁ ଆଜ୍ଞା, ପୁରା ପ୍ରପର୍ଟିଟାକୁ, ପୁରା ପ୍ରପର୍ଟିରେ କେମିତି କ'ଣ LED ଲାଗିଛି ସେଇଟା ଟିକେ କଭର ଅପ୍ କରି ଦେଖିବା। ମାନେ ସିରିୟସଲି ମଜା ଆସିବାକୁ ଯାଉଛି। ମାନେ LED light ଯେଉଁ ଭଳିଆ ଲାଗିଛି, ଯେତେ ସୁନ୍ଦର ଲାଗୁଛି। ସକାଳ ଟାଇମ୍ ଆପଣ ଦେଖିଥିଲେ ଆଜ୍ଞା, ରାତି ଟାଇମ୍ ଦେଖନ୍ତୁ, ପୁରା ବୋବାଲ ଲାଗିବ ଭାଇ, ସିରିୟସଲି ପୁରା ବୋବାଲ ଲାଗୁଛି। ଦେଖ, ଏଇଟା ତ ତାଙ୍କର ଯାହା ରହିଲା ହେଲା, ଏଇଟା ଗୋଟେ ଏଣ୍ଟ୍ରାନ୍ସ। ତାପରେ ସେପଟ ସାଇଡ଼୍ରେ ରାଜସ୍ଥାନୀ କଟେଜ୍ ହେଲା କି। ଏଇପଟୁ ଯିବା, ଚାଲ ଦେଖିବା। ଦେଖ, ଏପଟେ ତାଙ୍କର ରାଜସ୍ଥାନୀ କଟେଜ୍ ଅଛି। ମାନେ ଏଣ୍ଟ୍ରି ଗେଟ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି, ଫୁଲ ଫୁଲ ଗଛ, LED ଫେଲଇଡି ଲାଗିଛି, ପୁରା ବୋବାଲ ହେଇଛି ହେଲା। ଦେଖ, ସମସ୍ତେ ପୁରା ଏଇ ଟାଇପ୍ର ଘର, ସମସ୍ତଙ୍କ ପ୍ରିମିୟମ୍ ପ୍ରିମିୟମ୍ ଘର। ବାକି ସେଠି ଅଛି ଘର। ଦେଖ, ଏସବୁ ରାଜସ୍ଥାନୀ, ଚାରି ଚାରିଟା ରାଜସ୍ଥାନୀ କଟେଜ୍। ଆଉ ତାପରେ ବଲ୍ ଲାଗିଛି, କେତେ ସୁନ୍ଦର ଲାଗୁଛି ବଲ୍ ଗୁଡ଼ା। ଲିଟରାଲି ରାତି ସମୟରେ ଯେଉଁ ଭ୍ୟୁଟା ଆସୁଛି ନା, ବହୁତ ସୁନ୍ଦର ଲାଗୁଛି। ଦେଖ, ଘର ଗୁଡ଼ା କେତେ ପରଫେକ୍ଟଲି ମାନେ ଦେଖାଯାଉଛି ହେଲା। ତା ଆଗରେ ସବୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଲାଇଟ୍ ଲାଗିଛି। ଉପରେ ଦେଖୁଛ, ଉପରେ ଲାଇଟ୍ ଗୁଡ଼ା ପୁରା ଛଉଣି ହେଇଯାଇଛି ହେଲା। ବାକି ରହିଲା ରାତି ସମୟରେ ମାନେ ତାଙ୍କର ଯେଉଁ ଡାଇନିଂଟା, ଦେଖ ତାଙ୍କ ଡାଇନିଂଟା କେତେ ସୁନ୍ଦର ଦେଖାଯାଉଛି ରାତି ସମୟରେ। ଉପରେ ତ ବହୁତ ପୁରା ବଢ଼ିଆ ବଢ଼ିଆ ଲାଇଟ୍ ଲାଗିଛି ହେଲା। ଯେମିତି ଏଇଠି ଦେଖ, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ଯେଉଁଟା ମାନେ ପୁରା ମାନେ ରୌନକ ବଢ଼େଇ ଦେଉଛି ହେଲା ଏ ଡାଇନିଂର। ତାପରେ ଗୋଟେ ରାଉଣ୍ଡ ଲାଇଟ୍ ଲାଗିଛି, ଗୋଟେ ବଡ଼ ରାଉଣ୍ଡ ଲାଇଟ୍ଟା ଲାଗିଛି ହେଲା। ତା ସହିତ ଏମିତିଆ ନଜାରା, ଏମିତିଆ ଭ୍ୟୁ ସହିତ ତମେ ଆରାମସେ ବସିକି ତମର ଡିନରଟାକୁ କମ୍ପ୍ଲିଟ୍ କରିବ ହେଲା।
হাসানি হাসানি, এই যে হাসাচ্ছে না, আমি তো এনজয় না।
ଏଇଟା ଦେଖ, ବେଙ୍ଗଲର ମାନେ ବେଙ୍ଗଲ ଷ୍ଟେଟ୍ର ଏଇଟା ଗୋଟେ ବହୁତ ବଢ଼ିଆ ଡିଶ୍ଟା। ଏଇଟା ହେଉଛି ବାସନ୍ତୀ ପୁଲାଉ ହେଲା। ଏଇଟା ହେଇଛି ଲମ୍ବା ଲମ୍ବା ଚାଉଳ ରହିଛି ବାସନ୍ତୀ ପୁଲାଉ ହେଲା କି। ଆଉ ସେକେଣ୍ଡ ଜିନିଷ ଏଇଟା ହେଲା ଚିକେନ୍ କଷା ହେଲା।
এই চিকেন কষাটা।
ଏପଟେ ବି ଥୁଆ ହେଇଛି ଚିକେନ୍ କଷା ଦେଖ। ଓହୋ ହୋ ହୋ ହୋ, ଏଇଟା ଚିକେନ୍ ଝୋଳ ଭଳିଆ ଟିକେ ଅଧିକ ଲାଗୁଛି ହେଲା, କିନ୍ତୁ କଷାଟା ମାନେ ଆଉ ଟିକେ ବସା ହେବ ଆଉ ହେଲା। ଏଇ ଯେଉଁ ଦେଖୁଛ ଗ୍ରେଭିଟା, ଏଇ ଗ୍ରେଭିଟା ମରା ହେଇଯିବ ପୁରା ହେଲା। ଏଇଟା ଭେଜ୍ରେ ଅଛି ସୋୟାବିନ୍ ଆଳୁ, ବଢ଼ିଆ ତରକାରୀ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି ସବୁ। ମାନେ ଏଇ ଦେଖନ୍ତୁ, ସବୁ ଖାଇବା ପିଇବା ଲାଗି ମାନେ ଭାଇ ଲଗେଇବାରେ ବ୍ୟସ୍ତ, ସମସ୍ତଙ୍କୁ ଖାଇବାକୁ ଦେବାରେ ବ୍ୟସ୍ତ। ବାକି ନାଇଟ୍ର ଭ୍ୟୁ ପୁରା ଏଠି ଜବରଦସ୍ତ ଅଛି। ଡାଇନିଂ ଯେଉଁ ଦେଖୁଛ, ଉପରେ ସବୁ ଛୋଟିଆ ଛୋଟିଆ ଲାଇଟ୍ ଲାଗିଛି। ଆଉ ଦେଖ, ଏଠି ଆମର ବାବୁଲା ହେରିଆ ବସିଛନ୍ତି, ସମସ୍ତେ ବସିଛନ୍ତି ହେଲା, ସମସ୍ତେ ଫ୍ରେଣ୍ଡଲି ବିହେଭ୍ ଦେଖୁଛ। ମାନେ କ'ଣ କହିଲ, ତମେ ଏଠିକି ଆସ, ତମ ସାଙ୍ଗ ମିଳିଛି। 10ଟା ପରେ ହେଇଗଲାଣି, ମୁଁ ଟିକେ ରେଷ୍ଟ ନେବାକୁ ପଳେଇଥିଲି। ଆଉ ବୁଲାବୁଲି କଲା ଭିତରେ ମାନେ ବିଶ୍ୱାସ କରିବନି, ବହୁତ ହି ମଜା ଲାଗିଲା ହେଲା।
ବହୁତ ହି ବଢ଼ିଆ ଆମ୍ବିଏନ୍ସ ଥିଲା, ତ ସେଥିରେ ବୁଲାବୁଲି କରିବା ଟାଇମ୍ ପଳେଇଲା। ତ ବର୍ତ୍ତମାନ ସମୟ ଆସିଗଲା ଡିନର କରିବାର ହେଲା। ତ ଡିନରରେ କ'ଣ କ'ଣ ଆମର ସବୁ ରେଡ଼ି ଅଛି, ତ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି। ବାକି ଆମର ଡିନର ଦେଖନ୍ତୁ ସେଇପଟୁ ଆସିବ କି ହେଲା। ଯେହେତୁ ଆମର ପ୍ରିମିୟମ୍ ପ୍ୟାକେଜଟା ଥିଲା, ଦେଖ ଏଇଟା ହେଲା ବାସନ୍ତୀ ପୁଲାଉ, ଆଉ ଏଇଟା ହେଉଛି ଚିକେନ୍ କଷା ହେଲା, ଚିକେନ୍ ଝୋଳ ଭଳିଆ ଲାଗୁଛି। ତ ଏଇଠି କିଛି ସାଇଡ଼୍ରେ ସାଲାଡ଼ ଫାଲାଡ଼ ଦିଆହେଇଛି ହେଲା। ଗୋଟେ ସତ କଥା କହୁଛି, ଏଇ ଯେଉଁ ବାସ୍ନା, ଖାଇବାର ଯେଉଁ ବାସ୍ନାଟା ଆସୁଛି ପୁରା ଜବରଦସ୍ତ ଆସୁଛି। ଏଇଟା ହେଲା ବାସନ୍ତୀ ପୁଲାଉ ହେଲା, ଦେଖୁଛନ୍ତି ଏଇଟା ହେଲା ବାସନ୍ତୀ ପୁଲାଉ, ପୁରା ଜବରଦସ୍ତ ଦେଖାଯାଉଛି ହେଲା। ଆଉ ବାସ୍ନା ବି ଆର ବଢ଼ିଆ, ପୁରା ଜବରଦସ୍ତ ବାସ୍ନା ଆସୁଛି। ଆଉ ଏପଟ ସାଇଡ଼୍ ରହିଲା ଚିକେନ୍ କଷା। ଭାଇ ମୁଁ ସେ ବାସନ୍ତୀ ପୁଲାଉ ଟିକେ ଖେଳେଇ ଦେଲି, ଯେଉଁ ବାସ୍ନା ପୁରା ମହକିଗଲା ହେଲା। ଏଇଟା ଚିକେନ୍ କଷାଟା ଦେଖନ୍ତୁ କେମିତି କ'ଣ ସିଝିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓହୋ, ଏଇଟା ଲେଗ୍ ପିସ୍ଟା ହେଲା କି, ଲେଗ୍ ପିସ୍ଟା ଦେଖ କେମିତି କ'ଣ ସିଝିଛି ଭାଇ, ତୁଳା ଭଳିଆ ଛାଡ଼ୁଛି, ଦେଖୁଛ ପୁରା ତୁଳା ଭଳିଆ ଛାଡ଼ୁଛି। ଓହୋ ହୋ ହୋ, ନେଉନି ହାତରେ ଟିକେ ସ୍ପୁନରେ ନେଇ ଆସି ହାଲକା ଝୋଳ ହେଲା, ଟିକେ ବାସନ୍ତୀ ପୁଲାଉ ଉପରେ ପକାଇଦେବା। ଆଉ ବାସନ୍ତୀ ପୁଲାଉକୁ ଭଲସେ ଗୋଳେଇକି ଯେମିତି ଦାଦା କହିଥିଲେ ସେମିତି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆହା, ରେଡ଼ି ହେଇଗଲା ଆମର ବାସନ୍ତୀ ପୁଲାଉ ଇଏ ବାଇଟ୍ଟା। କିନ୍ତୁ ଆ ଉପରେ ଟିକେ କ'ଣ କରିବା ନା ଚିକେନ୍ ଟିକେ ହେଲା, ହାଲକା ଟିକେ ଚିକେନ୍ ନେଇ ଆସିବା ଏଇଠୁ, ହାଲକା ଟିକେ ଚିକେନ୍ ଆଉ ଟିକେ ଗ୍ରେଭି ଆଣିକି ତା ଉପରେ ଥୋଇଦେବା। ଦେନ୍ ଏଇଟାକୁ ବଢ଼ିଆ ବାଇଟ୍ଟା ନେବା, ବଢ଼ିଆ ବାଇଟ୍ଟା ହେଲା, ପୁରା ମଜା ଆସିବ ଖାଇଲେ। ତ ଚାଲ ଏଇ ବାଇଟ୍ଟା ନେବା, ଦେଖିବା କେମିତି କ'ଣ ଲାଗୁଛି, କେମିତି କ'ଣ ଲାଗୁଛି। ଚାଲ। ଭାଇ ମାନେ ଏଠି ମୁଁ ବାସନ୍ତୀ ପୁଲାଉ ଚିକେନ୍ କଷା ଖାଉଛି ନା ମଟନ୍ ବିରିୟାନୀ ଖାଉଛି ମୁଁ ଜାଣିପାରୁନି। ଏତେ ଟେଷ୍ଟ ମୁଁ ଜୀବନରେ କେଉଁଠି ପାଇନି, ଏତେ ବଢ଼ିଆ ଟେଷ୍ଟ ଲାଗୁଛି ଭାଇ, ମଜା କରୁନି, ମାନେ ମିଛ କହୁନି ଜମା, ଏତେ ବଢ଼ିଆ ଲାଗୁଛି ସିରିୟସଲି। ଆପଣ କେବେ ଆସି ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ। ଓହୋ ଭାଇ, ସିରିୟସଲି ମଜା ଆସିଗଲା। ଓହ, ସକାଳୁ ସକାଳୁ ଟିକେ ମାନେ ଆହୁରି ଫ୍ରେଶ୍ ଫିଲ୍ ହେଉଛି ଭାଇ। ରାତିରେ ତ ଯାହା ଲାଗିଥିଲା, କିନ୍ତୁ ସକାଳୁ ସକାଳୁ ବିଶ୍ୱାସ କର ପୁରା ଥଣ୍ଡା ଥଣ୍ଡା, ପୁରା ଥଣ୍ଡା ଥଣ୍ଡା ସକାଳୁ ସକାଳୁ ପବନ ଯେଉଁ ବାଜୁଛି, ଓହୋ ଶାନ୍ତି। ଦେଖ ଏସବୁ ଯେଉଁ ଘର ଅଛି ଭାଇନା, ଦେଖ ମାନେ ଏ ଘର ବାହାରେ ସବୁ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି, ପୁରା ଫ୍ରେଶ୍ ଫିଲ୍ ହେବ ଭାଇ। ମାନେ ଏଇ ଯେଉଁ ଟେଣ୍ଟ ଗୁଡ଼ା, ରାଜସ୍ଥାନୀ ସୁଇଟ୍ ଟେଣ୍ଟ ଗୁଡ଼ା ଅଛି, ତା ବାହାର ସାଇଡ଼୍ ଦେଖ, ମାନେ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଚାଲନ୍ତୁ ଭାଇ, ଗୋଟେ କଥା କହିଦେଉଛି, କାଲି ମାନେ ସିରିୟସଲି କହୁଛି, ବହୁତ ଆଡ଼େ ମୁଁ ବୁଲାବୁଲି କରିଛି, ବହୁତ ଜାଗା ବୁଲାବୁଲି କରିଛି, କିନ୍ତୁ ଏ ଜାଗା ମୋତେ ଏଇଥିପାଇଁ ବହୁତ ପସନ୍ଦ ଆସିଲା। ତା ରିଜନ୍ ହେଲା ଭାଇ ଦେଖ, ଆସିକି ପହଞ୍ଚିଲି, ପହଞ୍ଚିଲା ପରେ ଟିକେ ଡିଲେ ହେଲା, ମାନେ ପାଖାପାଖି କହିବାକୁ ଗଲେ 5-10 ମିନିଟ୍ ଡିଲେ ହେଲା, ଟିକେ ବାହାରି ନଥିଲେ ତାଙ୍କର କଷ୍ଟମର ଯେଉଁ ଥିଲେ ଆଗରୁ, ତ ସେମାନେ ଟିକେ ରୁମ୍ ଛାଡ଼ିଲେ, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ମାନେ ଲେଟ୍ ମାନେ 5-10 ମିନିଟ୍ ଟିକେ ୱେଟ୍ କରିବାକୁ ପଡ଼ିଲା, ବାସ୍ ସେତିକି। ତାପରେ welcome drinks, ତାପରେ ଲଞ୍ଚ, ଲଞ୍ଚ ପରେ ହେଇକିନା ସ୍ନାକ୍ସ, ଆଉ ହଁ ସ୍ନାକ୍ସ ପରେ ପୁଣି କ'ଣ ନା ବାର୍ବିକ୍ୟୁ। ଆଉ ବାର୍ବିକ୍ୟୁ ଯେଉଁ ଦେଲେ ପୁରା A1 ଥିଲା, ମାନେ ତାଙ୍କ ପ୍ରାଇଜିଂ ହିସାବରେ ଯେଉଁ ଖାଇବା ପିଇବା ଅଛି ଆଉ ରହିବା ପୁରା ଜବରଦସ୍ତ। ଆଉ ତା ସହିତ ରାତି ସମୟରେ ଯେଉଁ ଦେଲେ ବାସନ୍ତୀ ପୋଲାଉ ଚିକେନ୍ କଷା, ଓହୋ ମାନେ ନେକ୍ସଟ ଲେଭେଲର ଥିଲା। ଭାଇ ନେଇଲେ ଆମ ପାଇଁ ଚାହା ଆଉ ଟୋଷ୍ଟ, ଦେଖନ୍ତୁ। ଓହୋ thank you ଭାଇ, ସକାଳୁ ସକାଳୁ ନେଇ ଆଇଲେ। ଆଉ ସକାଳୁ କେତେଟା ବେଳକୁ ଚାହା ମିଳିଯାଉଛି?
6:30।
ପାଖରେ ଗୋଟେ କୋଉ କିଛି ମାର୍କେଟ ଫାର୍କେଟ ଅଛି?
ମାଛ ମୁହାଣ, ମାଛ ମୁହାଣ।
ମାଛ ମୁହାଣ ଅଛି। ଏଠୁ କେତେ ବାଟ ହବ?
ଏଠି 3 କିଲୋମିଟର।
ଏଠୁ 3 କିଲୋମିଟର। ବୁଲାବୁଲି କରିବାକୁ ଭଲ ଜାଗା।
ଭଲ, ବହୁତ ଇଏ ଅଛି, ଲଞ୍ଚ ଅଛି, ଟ୍ରଲର ଅଛି, ନୌକା ଅଛି, ପାଖରେ ସମୁଦ୍ର।
ବାବୁଦା ଆଉ ମୁଁ ବାହାରି ପଡ଼ୁଛି କୁଆଡ଼େ ନା ଆଜ୍ଞା ଟିକେ ଯିବା ମାଛ ମାର୍କେଟ। ଏଠିକାର ଗୋଟେ ବହୁତ ହି ପ୍ରସିଦ୍ଧ ମାଛ ମାର୍କେଟ ଅଛି, ସେଠି ବୁଲାବୁଲି କରିବା, ଦେଖିବା କେମିତି କ'ଣ ସବୁ ଜିନିଷ। ଭାଇ ରୋହି ମାଛ ହେଲା, ସେପଟ ସାଇଡ଼ରେ ଦେଖ, ଏଇଟା ବଡ଼ ବଡ଼ ମାଛ, ଏସବୁ ବଡ଼ ବଡ଼ ଚିଙ୍ଗୁଡ଼ି। ଏଇଟା ଭାଇନା କୋଉ ଚିଙ୍ଗୁଡ଼ି? ଏଇଟା କୋଉ ଚିଙ୍ଗୁଡ଼ି ଭାଇ?
ଭେନାମି।
ହଁ, ଭେନାମି।
ଭେନାମି, ଭେନାମି।
ଆଉ ଏଇଟା?
ଇଏ ବି ଭେନାମି, ଏ ଛୋଟ ସେଟା ବଡ଼।
ଆଚ୍ଛା, କେଜି କେତେ ଆର?
ଇଏ 380 ଟଙ୍କା ନା 280 ଟଙ୍କା, ଇଏ 420 ଟଙ୍କା।
ଇଏ 420, 380। ଏଇଟା ଗୋଟେ ୟୁନିକ୍ ମାଛଟା ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ମାଛ ହେଇଛି ହେଲା, ପୁରା ଭାଇ ଛୋଟିଆ ଛୋଟିଆ ଟୁକୁ ଟୁକୁ ମାଛ ହେଲା, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା। ଏପଟ ସାଇଡ଼ରେ ସବୁ ଚୁନା ମାଛ ଏରିଆ, ଚୁନା ଚିଙ୍ଗୁଡ଼ି, ଚୁନା ମାଛ ଭରା ପୁରା ଗଦା ହେଇଛି ଭାଇ। ଏଇଟା ଭେକ୍ଟି ମାଛଟା ଦେଖୁଥିବେ, ବଡ଼ ବଡ଼ ଭେକ୍ଟି ମାଛ। ଇଏ କେଜି କେତେ କ'ଣ ପାଖାପାଖି? ଟୋଟାଲ ଉପରେ ଜାଗା ପୁରା ଜବରଦସ୍ତ ହେଇଛି। ଆଉ ତ ଭାଇ ଆମର ଏଠି ସକାଳୁ ସକାଳୁ ଫୁଲ ଗଛରେ ପୁରା ପାଣି ଦେଉଛନ୍ତି। ଭାଇ ଏଇକା ମୁଁ ପୁରା ଗୋଟେ ପିସଫୁଲ୍ ଶାନ୍ତିମୟ ଜାଗାକୁ ଆସି ବସି ପଡ଼ିଛି। ଆଉ ଏପଟେ ଆମ ଦେଖ ବାବୁଲଦା ନେଇକି ଆଇଲେ ଆମର। ତ ଅବିକା ଆମକୁ ବ୍ରେକଫାଷ୍ଟରେ ମିଳିଯାଇଛି ଚାରିଟା ପୁରୀ ହେଲା, ଏଡେ ଏଡେ ପୁରୀ ଚାରିଟା ହେଲା, ଅଣ୍ଡା ଗୋଟେ, ମିଠା ଗୋଟେ, ଆଉ ଏଇଟା ହେଲା ବୁଟ ଡାଲି ତରକାରୀ ହେଲା। ବହୁତ ହି ବଢ଼ିଆ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି, କେଡ଼େ ଫୁଲିକି ଅଛି ଦେଖ ପୁରା। ତ ବହୁତ ହେଲାଣି। ଓହୋ ହୋ, ପୁରା ବଢ଼ିଆ ହେଇଛି ଆମର ଇଏଟା, ବୋବାଲ ହେଇଛି ହେଲା। ଏଇଟା ଟିକେ ଦେଖୁଛ କେତେ ବଢ଼ିଆ କ୍ରିସ୍ପିନେସ୍, ଓଫ ବୋବାଲ ବୋବାଲ। ଭାଇ ତରକାରୀଟା ପୁରା ଜବରଦସ୍ତ ହେଇଛି, ବୋବାଲ ହେଇଛି ପୁରା। ତ ମାଲିକ ସକାଳୁ ସକାଳୁ ମାନେ ଏଇ ଯେଉଁ ଜଙ୍ଗଲର ଭ୍ୟୁଟା ଆପଣମାନେ ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ତ ଅବିକା ଚାଲ ଯିବା ଦେଖିବା। କାଲି ଦେଖିଲେ ଆମେ କ'ଣ ନା ସମୁଦ୍ର ନାହିଁ, ସମୁଦ୍ର ପାଣି ଜମା ନାହିଁ, କିନ୍ତୁ ଆଜି ଭାଇ ଦେଖ ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ, ମାନେ ସମୁଦ୍ର ସାଉଣ୍ଡଟା ହେଉଛି ଆଉ ତା ସହିତ ନେଚର ଯେଉଁ ଭାଇବ୍ ସାଉଣ୍ଡ, ଓଫ ପୁରା ଅଲଗା ପ୍ରକାର ଲାଗୁଛି। ତ ଚାଲ ଯିବା ଦେଖିବା ସମୁଦ୍ର ଭିତରେ ଆଜ୍ଞା ପାଣି ଆସିଗଲାଣି, ଲହଡ଼ି ଆଇଲାଣି, ତ ଚାଲ ଯିବା ସେଇଟା ଦେଖିବା। କାଲି ଆପଣମାନେ ଦେଖିଥିଲେ ସମୁଦ୍ର ନଥିଲା, କିନ୍ତୁ ଆଜି ଗୋଟେ ବହୁତ ହି ଆଶ୍ଚର୍ଯ୍ୟ ଜିନିଷ ଦେଖାଉଛି। ଦେଖ ମାନେ ଦେଖ ଝାଉଁ ବଣ ଭାଇ ଯୋଉ ଭଳିଆ ଉଡୁଛି, ଆହା ହା ପୁରା ଶାନ୍ତି। ଏଇଟା ହଉଛି ଦୁବଲାଗଡ଼ି, ମାନେ ଏଇ ଯୋଉ ବିଚ୍ଟା ହେଲା ଦୁବଲାଗଡ଼ି ବିଚ୍ ହେଲା। ଆଗରେ ଯାଇକି ସେଠି ବାଗଦା ବିଚ୍, ତାପରେ ଅଲଗା ଅଲଗା ସବୁ ଜାଗା ଅଛି, କିନ୍ତୁ ଏଇଟା ତ ମାନେ ଗୋଟେ ବହୁତ ହି ମାନେ ପୁରା ଏଇ ଯୋଉ ମୁହାଣ ନଥାଏ, ମୁହାଣ ପାଖାପାଖି ଏଇଟା ଅଛି, ଏଇ ବିଚ୍ଟା ହେଲା କି। ମାନେ ଭାଇ ଏଇଟା ହଉଛି ଓଡ଼ିଶାର ଇନଭିଜିବଲ ସି ବିଚ୍, ଦୁବଲାଗଡ଼ି ବିଚ୍। ଭାଇ ଓଡ଼ିଶାର ଏଇଟା ଗୋଟେ ଏମିତିଆ ସମୁଦ୍ର ଯୋଉଟା ଦିନକୁ ଦି ଦି ଥର ପଳାଏ ପୁଣି ପଳେଇ ଆସେ। ମାନେ କହିବାକୁ ଗଲେ ସମୁଦ୍ର ଏଇ ଜାଗାରେ ଅଛି ନାଇଁ, ଏଇ ଜାଗାରେ ଅଛି, ଏଇଠି ନାହିଁ। ସମୁଦ୍ରରେ ଥିବା ନାଲି କଙ୍କଡ଼ା ଆପଣଙ୍କୁ ଏ ଦୁବଲାଗଡ଼ି ବିଚ୍ରେ ଦେଖିବାକୁ ମିଳିଯିବ। ଅବିକା ଆମର ଭାଇଙ୍କର ମୋର ଆଜ୍ଞା ଚାଲୁ। ଆଜ୍ଞା ମୁଁ ଯିବି କୋଉଠିକି? ରେଲୱେ ଷ୍ଟେସନ ଯିବି, ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ଯିବି। ବସ୍ ଷ୍ଟାଣ୍ଡରୁ ମୋତେ ଧରିବାର ଅଛି ଭୁବନେଶ୍ୱର ବସ୍, ନହେଲେ ଭାଇ ଆସି ମୋତେ ନେଇଯିବ। ବାକି ମୋ ରୁମ୍ଟା ମୁଁ ଦେଖେଇ ଦେଉଛି ହେଲା। କାଲି ତ ଯାହା ଆପଣଙ୍କୁ ଦେଖେଇଥିଲି, ପୁରା ବଢ଼ିଆ ସେ ପ୍ୟାକ୍।
ହଁ ବାବୁଲଦା, ଫୋନଟା।
ତ ମାଲିକ ଟୋଟାଲ ଉପରେ ଆପଣମାନେ ଦେଖିଲେ ବବଲ୍ସ ଅଫ୍ ଲକ୍ଜରୀରେ କେତେ ବଢ଼ିଆ ସେ ପୁରା ମଜା ନେଇକି ଆମେ ରହିଲେ ପୁରା କାଲିଠୁ ଏପର୍ଯ୍ୟନ୍ତ। ଆଉ ରୁମ୍ କେମିତି କ'ଣ ଥିଲା, ସର୍ଭିସେସ୍ କେମିତି କ'ଣ ଥିଲା, ସବୁ ତ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛି। ବାକି ଆମେ ଦେଖିବା ଯେ ଏତେ ସୁନ୍ଦର ମାନେ ପରିବେଶକୁ ମାନେ ସାଇତିକି ରଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଖାଇବା ବନାଉଛନ୍ତି, ଆଉ ମାନେ ରହିବା ପିଇବା ସହିତ ତାଙ୍କର ସର୍ଭିସ୍ ଆପଣମାନେ ତ ଦେଖିଲେ ହିଁ। ତ ବର୍ତ୍ତମାନ ସେଇ ଭାଇମାନଙ୍କ ସହିତ ଚାଲନ୍ତୁ କଥା ହେବା, କାରଣ ଆମେ ବାହାରିବାକୁ ଲାଗିଲାଣି, କିନ୍ତୁ ଭାଇମାନଙ୍କ ସହିତ ଟିକେ କଥା ନହେଲେ ମାଲିକଙ୍କୁ ଭଲ ଲାଗିବନି। ତ ଚାଲ ଭାଇମାନଙ୍କୁ ଟିକେ କଥା ହେବା, ଡାକିବା, ଯଦି ଅଛନ୍ତି ପାଖରେ ତ ଡାକିଦେବା। ତ ଦେଖି କହନ୍ତିନି ନେଚର ସହିତ ମିଶିବାର ଅଛି, ଏଇ ଜାଗାକୁ ଆସ। ମାନେ ଚଢ଼େଇର କୁହୁ କୁହୁଠୁ ଲଗେଇ ସମୁଦ୍ରର ସ୍ୱର, ଆଉ ତା ସହିତ ଏ ଗଛ ଜଙ୍ଗଲ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଲା। ଏଠି ଆମ ସବୁ ଦାଦାମାନେ ସବୁ ଠିଆ ହେଇଛନ୍ତି ହେଲା। ତ ଜଣ ଜଣ କରି ଫାର୍ଷ୍ଟ ଆମେ ନାଁ ଜାଣିନେବା କ'ଣ କ'ଣ ଦାଦାମାନଙ୍କର ଅଛି ହେଲା। ତ ଏଇ ମୁଣ୍ଡରୁ ଷ୍ଟାର୍ଟ କରିଦେବା। ଦାଦା ତମ ନାଁଟା କହ।
ଦେବ ସିଂ।
ଆଚ୍ଛା, ତମ ନାଁଟା ଦାଦା?
ବାବୁ।
ଆଚ୍ଛା, ତମ ନାଁଟା ଦାଦା?
Rajib Bhuyan. Bubbles of Luxury Bablu da.
ଆଉ ତମ ନାଁଟା ଭାଇ?
ରାଜା।
ରାଜା। ତମେ ଭାଇ କ'ଣ କର ଏଠି?
ହେଡ୍ ରୋଷେଇଆ, ରାନ୍ଧା କିଚେନ୍ ଘରେ ରାନ୍ଧା କରି।
ଆଚ୍ଛା, ହେଡ୍ ସେଫ୍। ଆଚ୍ଛା, ଆଉ ତମେ ଭାଇ?
ମୁଁ ସେକେଣ୍ଡ ମିସ୍ତ୍ରୀ।
ଆଚ୍ଛା, ସେଫ୍।
Second chef, second chef.
Second ସେଫ୍।
ଆଚ୍ଛା, ସେକେଣ୍ଡ ସେଫ୍। ଆଚ୍ଛା, ତମେ ଭାଇ ସେ ମ୍ୟାନେଜ?
ମାର୍କେଟିଂ ମ୍ୟାନେଜ କରି।
ମାର୍କେଟିଂ।
ଓ ଭାଇ ଆମର ପୁରା ଲାଜ, ଯାହା କହୁଛ କୁହ। ତ ଟୋଟାଲ ଉପରେ ଆମ ଭାଇମାନେ ସବୁ ମାନେ ବହୁତ ହି ବଢ଼ିଆ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି। ମାନେ ସେଟା ତ ଆପଣମାନେ ଏଠିକି ଆସିଲେ, ଭିଜିଟ୍ କଲେ, ତାଙ୍କ ସହିତ ତାଙ୍କ ସର୍ଭିସ୍ ନେଲା ପରେ ହିଁ ଆପଣମାନେ ସେଟା ଜାଣିପାରିବେ। ବାକି ଏତିକି କହିବି, ମାନେ best, one of the best resort in Baleswar, Dublagadi beach, Bubbles of Luxury. ଭାଇ ଆସନ୍ତୁ ଆଉ ଏଠିକାର ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। Welcome to Bubbles of Luxury. ନମସ୍କାର ଦାଦା।
ନମସ୍କାର, ବବଲ୍ସ ଅଫ୍ ଲକ୍ସରୀ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଦାଦା?
আমার নাম রাজীব ভূঁইয়া।
ରାଜୀବ ଭୂୟାଁ। ଆଉ ଏ ରିସର୍ଟ ନାଁଟା କ'ଣ?
এই জন্য ବବଲ୍ସ ଅଫ୍ ଲକ୍ସରୀ।
ଆଚ୍ଛା, ମାନେ ଏଠି ଯଦି କିଏ କଣ୍ଟାକ୍ଟ କରିବାକୁ ଚାହିଁବେ କେମିତି କ'ଣ କଣ୍ଟାକ୍ଟ କରିବେ?
ହଁ, କଣ୍ଟାକ୍ଟ ବୁକିଂ ନମ୍ବର ଆମର ଅଛି, ସେଇଟା ବୁକିଂ ନମ୍ବର ଆମର ଦେଇଦେଉଛି 9339815846। ଆଉ ଗୋଟେ ବୁକିଂ ନମ୍ବର ଅଛି 9163352423।
ଆଚ୍ଛା, ଏଇ ଦୁଇଟା।
ଏଇ ଦୁଇଟା ନମ୍ବର ବୁକିଂ
ଆଉ ମାନେ ଆଗୁଆ ଯେଉଁ ଆଡ଼ଭାନ୍ସ ଯିଏ ବୁକିଂ କରୁଛନ୍ତି ତାଙ୍କ ପାଇଁ କ'ଣ କେମିତି ରହିବ ପ୍ରୋସିଜର?
ବୁକିଂ କରିଲେ, ବୁକିଂ ନମ୍ବରରେ ଆସିକି ବୁକିଂ କଲେ ସମସ୍ତ ଡିଟେଲ୍ସ ପାଇଯିବେ ସେ।
ଆଚ୍ଛା, ବୁକିଂ କଲେ ଆଡ଼ଭାନ୍ସ କିଛି ଦେବାକୁ ପଡ଼ିବ ନା କ'ଣ?
ହଁ, ଆଡ଼ଭାନ୍ସ ଦେବାକୁ ପଡ଼ିବ।
ମିନିମମ୍ ଅଛି ନା ନାଇଁ ସେମିତି?
ମିନିମମ୍ ନାହିଁ, ଆପଣ ଯେତେ ଆଡ଼ଭାନ୍ସ କରିବେ କରିବେ, ବାକିଟା ଆସିକି ପେମେଣ୍ଟ କରତେ ହେବ।
ଆଚ୍ଛା, ଆସିକି ପେମେଣ୍ଟ କରିବାକୁ ପଡ଼ିବ।
ପେମେଣ୍ଟ କରିବା।
ବାକି କ'ଣ କେମିତି ଆପଣଙ୍କର ରହୁଛି, ମାନେ ଜିନିଷ ଦଉଛି, ପ୍ରୋଭାଇଡ଼ କରୁଛନ୍ତି ଜିନିଷ? ହଁ, ପ୍ରାଇସ୍ କ'ଣ କେମିତି ଅଛି ଦାଦା?
ପ୍ରାଇସ୍ ଆମର ଏଠି ଦୁଇଟା ଟାଇପ୍ର ରୁମ୍ ଅଛି।
ହଁ,
ଗୋଟେ ହେଉଛି ରାଜସ୍ଥାନୀ କଟେଜ୍, ସେଗୁଡ଼ା ପାର୍ ହେଡ଼୍ 2000 ଟଙ୍କା।
ଆଚ୍ଛା,
ଆଜି 12ଟାର ଚେକ୍ ଇନ୍, କାଲି 10ଟାର ଚେକ୍ ଆଉଟ୍।
ଆମର ଏଠି 1300 ଟଙ୍କାର ରୁମ୍ ମିଳୁଛି। ଖାଇବା ପିଇବାର ଅଛି। ଆସିବା ମାତ୍ରେ welcome drinks, ତାପରେ ଲଞ୍ଚ ଅଛି, ସ୍ନାକ୍ସ ଅଛି, ଇଭିନିଂ ସ୍ନାକ୍ସ ଅଛି, ଡିନର୍ ଅଛି, ଆର୍ ପরের ଦିନ ବେଡ୍ ଟି ଅଛି। ବ୍ରେକଫାଷ୍ଟ କରି ଚେକ୍ ଆଉଟ୍।